ସରିଲା ଦିଲ୍ଲୀ ବିଧାନସଭା ପାଇଁ ଚାଲିଥିବା ପ୍ରଚାର। ଆସନ୍ତାକାଲି ହେବ ଭୋଟ ଗ୍ରହଣ। 70ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। 1 କୋଟି 47 ଲକ୍ଷ ଭୋଟର ନିଷ୍ପତ୍ତି ନେବେ କିଏ ହେବେ ମୁଖ୍ୟମନ୍ତ୍ରୀ। ସକାଳ 8ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 2688 ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ କରିବେ ଭୋଟର। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ କରିବାକୁ 75,000 ସୁରକ୍ଷାକର୍ମୀ ମୁତୟନ କରାଯିବ। ତେବେ ଦିଲ୍ଲୀ ଭୋଟର ସ୍ଥିର କରିବେ ପୁଣି ଥରେ ଆପ୍ର ହାତ ଧରିବେ ନା ବିଜେପିକୁ ବାଛିବେ। 2015 ନିର୍ବାଚନରେ ଆପ୍ 70ଟି ବିଧାନସଭା ଆସନରୁ 67ରେ ବାଜିମାତ କରିଥିଲା। ବିଜେପି 3ଟି ଆସନ ଜିତିଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନଥିଲା। ଏଥର ଉଭୟ ବିଜେପି ଓ କଂଗ୍ରେସ ଦିଲ୍ଲୀ ଆସନ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଶେଷ ହୋଇଛି। ଆସନ୍ତାକାଲି ହେଉଛି ଭୋଟିଂ। ଆସନ୍ତାକାଲି ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ ହେଇଥିବାରୁ ଏଥିରେ ଯେଉଁ ଇଲେକ୍ସନଟି ହୁଏ, ନିଶ୍ଚିତ ଭାବରେ ପୁରା ଭାରତବର୍ଷରେ ତାର ଗୋଟେ ଇମ୍ପାକ୍ଟ ରହେ ଏବଂ ସମସ୍ତେ ଅନେଇକିରି ବସିଥାନ୍ତି ଯେ ଦିଲ୍ଲୀରେ ଯେଉଁଠି ଗୋଟିଏ କଡ଼େ କେନ୍ଦ୍ର ସରକାରଙ୍କର ଚାଲିଛି ଭାରତୀୟ ଜନତା ପାର୍ଟିରେ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ 5 ବର୍ଷ ଧରି ଅରବିନ୍ଦ କେଜରିୱାଲ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାର୍ଯ୍ୟକାଳ ସମ୍ଭାଳିଛନ୍ତି ଏବଂ ତାପରେ ଇଲେକ୍ସନ୍ ଅଛି। ନିଶ୍ଚିତ ଭାବରେ ଇଲେକ୍ସନର ଯେଉଁ ପ୍ରଚାର, ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଲି ହେଉ, ରାଷ୍ଟ୍ରୀୟ ନେତା ଭାରତୀୟ ଜନତା ପାର୍ଟିର ଅମିତ ଶାହଙ୍କର ରାଲି ହେଉ ବା ଓଡ଼ିଶାରୁ 500ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନେ ସେମାନେ ଆସିଛନ୍ତି, ଏଠି ପ୍ରଚାର କରୁଥିଲେ ଏବଂ କାଲି ପ୍ରଚାର ସରିଯାଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି ମଧ୍ୟ ତାର ପ୍ରଚାର ଚଲେଇଛି। ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ହୁଅନ୍ତୁ ବା ସଞ୍ଜୟ ସିଂ, ଯିଏକି ରାଜ୍ୟସଭା ସଦସ୍ୟ ଆମ୍ ଆଦମୀ ପାର୍ଟିର। ଆଉ କାଲି ଆପଣ ଦେଖୁଥିବେ, ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମୁଁ କାଲି ଯେତେବେଳେ ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଥିଲି, ସେ ଓଡ଼ିଆରେ ହିଁ କରିଥିଲେ, କାରଣ ସେ କେଉଁଝରରେ କିଛି ଦିନ ପାଠ ପଢ଼ିଥିଲେ, 4 ବର୍ଷ ଧରି ପାଠ ପଢ଼ିଥିଲେ। ସେ ଦୃଷ୍ଟିରୁ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଭାଷଣ ଦେଇ, ଜଗନ୍ନାଥଙ୍କ ନାଁ ନେଇ ସେ ନିଶ୍ଚିତ ଭାବରେ ଓଡ଼ିଆ ଭୋଟର ଏଠି ଯେଉଁ ଅଛନ୍ତି 4 ଲକ୍ଷରୁ ଉର୍ଦ୍ଧ୍ୱ, 5 ଲକ୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଆକୃଷ୍ଟ କରିଥିଲେ। ତ ସମସ୍ତ ପ୍ରକାରର ପ୍ରଚାର ପ୍ରସାର ସରିଛି। ଆଉ ଏବଂ ଯଦି ଆମେ କହିବା, ଦିଲ୍ଲୀ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ତରଫରୁ ସମସ୍ତ ପ୍ରକାରର ସେ କେଉଁଭଳି ଭାବରେ ବୁଥ୍ ଲେଭେଲରେ ସିକ୍ୟୁରିଟି ଠାରୁ ଆରମ୍ଭ କରି ଷ୍ଟାଫ୍ ମାନେ କେମିତି ଠିକ୍ରେ ପହଞ୍ଚିବେ ଏବଂ ଯେଉଁ ବ୍ୟାଲଟ୍ ବକ୍ସ ଅଛି ସେଗୁଡ଼ିକ କେମିତି ଠିକ୍ରେ ପହଞ୍ଚିବ, ସବୁ ପ୍ରକାରର ଇଭିଏମ୍ କେଉଁଭଳି ଭାବରେ ଠିକ୍ରେ ପହଞ୍ଚିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ ଭୋଟର, କାରଣ ଏଟା ଦିଲ୍ଲୀର ରାଜଧାନୀ, ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ଏଠାରେ କାଲି ରାଷ୍ଟ୍ରପତି ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ସମସ୍ତ ଯେଉଁମାନେ ଏଠି ରହୁଛନ୍ତି, ଦିଲ୍ଲୀର ଭୋଟର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ତ ସମସ୍ତ ପ୍ରକାରର ଯେଉଁ ରହିଛି ସିକ୍ୟୁରିଟି ବନ୍ଦୋବସ୍ତ ସରିଛି। ଇଲେକ୍ସନ କମିଶନ, ଦିଲ୍ଲୀ ଇଲେକ୍ସନ ରାଜ୍ୟର ଯେଉଁ ଇଲେକ୍ସନ ଅଧିକାରୀ ଅଛନ୍ତି, ସେମାନେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିଛନ୍ତି। ବୁଥ୍ ଜାଗାରେ, ସମସ୍ତ ଜାଗାରେ ବୁଥରେ ଯେଉଁ ପୋଲିଂ ପାର୍ଟି ଅଛି, ସେମାନେ ପହଞ୍ଚି ସାରିଲେଣି। ଏଠି ଆଖପାଖ କିଛିଟା ରହିଛି, ଗ୍ରାମାଞ୍ଚଳ କିଛିଟା ରହିଛି। ରାଷ୍ଟ୍ରୀୟ ରାଜଧାନୀ ହିସାବରେ ଏନ୍ଡିଏମ୍ସି ଏରିଆ ହେଉ, ଏମ୍ସିଡି ଏରିଆ ହେଉ, ସମସ୍ତେ ତାଙ୍କର ପ୍ରସ୍ତୁତି ସରିଯାଇଛି ଏବଂ ସକାଳ 8ରୁ ଭୋଟ ହେବ। 75,000ରୁ ଉର୍ଦ୍ଧ୍ୱ ଯେଉଁ ପୋଲିସ ବନ୍ଦୋବସ୍ତ ରହିଛି, ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ କିଛି ସେନ୍ସିଟିଭ୍ ଏରିଆରେ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ସାଇନ୍ ବାଗରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଚାଲିଛି, ସେଥିପାଇଁ ଗୋଟେ ସେପାରେଟ୍ ବନ୍ଦୋବସ୍ତ କରାଯାଇଛି, ସେମାନେ କେମିତି ଯାଇକରି ଭୋଟ ଦେବେ ସମସ୍ତେ, କାରଣ ସମସ୍ତେ ଦିନ ରାତି ସେଠାରେ 5000ରୁ ଉର୍ଦ୍ଧ୍ୱ ମହିଳା, ପିଲା ଛୁଆ ହୁଅନ୍ତୁ, ସମସ୍ତେ ସେଠି ପ୍ରୋଟେଷ୍ଟରେ ଅଛନ୍ତି। ସେଟା ମଧ୍ୟ ଗୋଟେ ମୁଖ୍ୟ ପଲିଟିକାଲ ଇସ୍ୟୁ ଏଥର ହେଇଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି, ଯେଉଁଭଳି ଭାବରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଏଠାରେ ଯାଇ ପ୍ରଚାର ଅଭିଯାନ କରିଛନ୍ତି, ଘରେ କର୍ମୀ ସମ୍ମିଳନୀ କରିଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଯେଉଁ ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟିର ସେଠୁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କ ପାଖରେ ଓଡ଼ିଆ ଭୋଟରମାନଙ୍କୁ ହଉ ବା ପର୍ଚା ବାଣ୍ଟିବାରେ ହଉ, ପ୍ରଚାର ପ୍ରସାର ଚାଲିଥିଲା। ଏଭଳି ମୁଁ ଆପଣଙ୍କୁ କହିବି, 100ରୁ ଉର୍ଦ୍ଧ୍ୱ ଆମ୍ ଆଦମୀ ପାର୍ଟିର
ଆପଣ କହୁଛନ୍ତି କ୍ୟାମ୍ପେନିଂ ତ ଜୋରଦାର ଚାଲିଥିଲା। ଯେତେବେଳେ କ୍ୟାମ୍ପେନିଂ ହେଉଥିଲା, ସବୁ ଦଳର ହେଭି ୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ଦିଲ୍ଲୀର ରାଜନୈତିକ ମାହୋଲ କ'ଣ ବୟାନ କରୁଛି? ପ୍ରକୃତରେ କଡ଼ା ଟକ୍କର କାହା ଭିତରେ ହେବ? କାରଣ ଗତ ନିର୍ବାଚନ କଥା ଯଦି ଦେଖିବା, 67ଟି ଆସନ ହାତେଇଥିଲା ଆପ୍। ଏଥର ପୁଣି ଥରେ ଲୋକମାନେ ଆପ୍କୁ ଭରସା କଲା ଭଳିଆ ଲାଗୁଛି ନା କ'ଣ ଲାଗୁଛି? ପ୍ରକୃତରେ କଡ଼ା ଟକ୍କର କେଉଁ ଦଳ ଭିତରେ ହେବ?
ଦେଖନ୍ତୁ, କଡ଼ା ଟକ୍କର ଯଦି ଆମେ କହିବା, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହେଉଛି। ଗଲାଥର ଯେଉଁଭଳି ଭାବରେ ଆପଣ ଦେଖିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ବିଜେପିର ବିପୁଳ ବିଜୟ ପରେ ମଧ୍ୟ ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ହେଲା, ଏଠାରେ ଦିଲ୍ଲୀର ଲୋକ ଭୋଟର ଯେଉଁମାନେ ସମସ୍ତେ କୁହନ୍ତି ବହୁତ ଏଜୁକେଟେଡ୍ ଭୋଟର, ସେମାନେ ବି 67ଟି ସିଟ୍ ଦେଇଥିଲେ, ବିଜେପିକୁ 3ଟି ସିଟ୍ ଦେଇଥିଲେ ଏବଂ କଂଗ୍ରେସକୁ 0 ସିଟ୍ ମିଳିଥିଲା। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 5 ବର୍ଷ ଭିତରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରିଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ, ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ବିଜେପିର ଯେଉଁ ଭୋଟର ସଂଖ୍ୟାଟା କମିଯାଇଥିଲା ବା ସିଟ୍ ସଂଖ୍ୟା ନ୍ୟୁନ ସ୍ତରକୁ ଯାଇଥିଲା, 3ଟି ସିଟ୍ 70 ସିଟ୍ ଭିତରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଏକଡ଼େ 5 ବର୍ଷରେ ଯାହା କିଛି କରିଛନ୍ତି, ସେ ଝଗଡ଼ା କରିକିରି ହଉ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ, ସେ ଶିକ୍ଷାରେ ହଉ ବା ପାଣି ଯେଉଁଭଳି ଭାବରେ ଫ୍ରି କରିଛନ୍ତି, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିଛନ୍ତି, ମହିଳାମାନଙ୍କୁ ଅରବିନ୍ଦ କେଜରିୱାଲ ମହିଳାମାନଙ୍କୁ ଯେଉଁଭଳି ଭାବରେ ବସ୍ରେ ଯିବା ଆସିବା ପାଇଁ ଫ୍ରି କରିଦେଇଛନ୍ତି।
ନିହାତି ଭାବେ ଯେଉଁଭଳି ଆପଣ ଆଶୁତୋଷ କହୁଛନ୍ତି, ଅନେକ ପ୍ରସଙ୍ଗ ଅଛି ଦିଲ୍ଲୀରେ ଯାହା ପ୍ରକୃତରେ ବୟାନ କରିବ ଯେ ଏଥର ପ୍ରକୃତରେ କାହାକୁ ଆସ୍ଥା କରିବେ ଭୋଟର। ତେବେ ଯାହା ବର୍ତ୍ତମାନ ରାଜନୈତିକ ମାହୋଲ ବୟାନ କରୁଛି, ଆପ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ଆସନ୍ତାକାଲି ସକାଳ 8ଟା ବେଳକୁ, ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ।